ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ଭଲ୍ ଅଛୁଁ। ଆଶା କରୁଛେଁ କି ଭଗବାନଙ୍କର କୃପାରୁ ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଆଜି ହଉଛେ 14 ଅକ୍ଟୋବର। ମୁଇଁ କୁମୁଦିନୀ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ କୁମୁଦିନୀ ଫ୍ୟାମିଲି ବ୍ଲଗ୍ରେ। ତ ଚାଲୁନ୍, ଆଜିର ଭିଡ଼ିଓଟା ଆପଣମାନେ କଣ୍ଟିନ୍ୟୁ ଦେଖୁନ୍, ମୁଇଁ କାଣା କାଣା କରୁଛେଁ ଯେ କାଣା କହିଲେ। ଦେଖୁନ୍, ଇଟା ଗଧା ବୁଡ଼ା ସରିଲାନ ଆଉ ଖାନା ପିନା ବି ହେଇଗଲାନ। ଆମେ ଆଜ୍ ବହୁତ କାମ ଥିଲା ବେଲେ କିଛି ସୁଟ୍ କରି ନାଇଁ ପାରି, ଯେନ୍ଟାକି ଭିଡ଼ିଓ କହୁନ୍। ଆଉ ଖାନା ପିନା ଏଇଟା ହେଇଗଲାନ। ଏବେ ମୁଇଁ ଯେତେବେଲେ କଥା ହଉଛେଁ ଆପଣମାନଙ୍କର ସାଙ୍ଗେ, ଖାନା ପିନା ଏଇଟା ମୁଇଁ ସାରିଦେଲିନ ଆଉ କଥା ହଉଛେଁ। ତାରପରେ ଆଜ୍ଞା ଯାଇଛନ୍ ଏଇଟା ମାର୍କେଟ, ଆଉ ମାର୍କେଟରୁ କାଣା କାଣା ଆନବେ ମୁଇଁ ଆପଣମାନକେ ଦେଖାବି। ଆଉ ନନି ଛୁଆଟା ଯାଇଥିଲା ତାର କୋଭିଡ଼ର ଟେଷ୍ଟ କରାବାର୍ ଲାଗି ହସ୍ପିଟାଲକେ, ଆଉ ମା ବି ଯାଇଥିଲେ ସାଙ୍ଗେ, ଆଜ୍ଞା ସାଙ୍ଗେ। ଏଇଟା ନନି ଛୁଆ ଆଉ ଦୁଇଟା ନନି ଯାଇଥିଲେ ଆଉ ଆଜ୍ଞା ଆଉ ଏଇଟା। ତ ସେମାନେ କୋଭିଡ଼ର ଟେଷ୍ଟ କରିଛନ୍ତି। ମୁଇଁ ଦେଖାଉଛେ ଆପଣମାନକେ, ଆପଣମାନେ ଦେଖିବେ, ଆଗକେ ସବୁ ଆପଣମାନକେ ମିଲିଯିବା ଦେଖବାର୍ ଲାଗି। ତାରପରେ ଆଉ କାଣା ସବୁ କରୁଛେ ମୁଇଁ ଆପଣମାନକେ ଦେଖାଉଛେ। ଚାଲୁନ୍, ମୋର୍ ଭିଡ଼ିଓଟା ଆପଣମାନେ କଣ୍ଟିନ୍ୟୁ ଦେଖୁନ୍, ଜାଣିପାରବେ। ଆଉ ଠିକ୍ ଅଛି। ତ ଏଇଟା ଦେଖୁନ୍, ବାହାରି ଗଲେନ ହସ୍ପିଟାଲ ଯିବାର୍ ଲାଗି। ଆଉ ଏଇଟା ରାସ୍ତାର ଭ୍ୟୁ ମାନେ, ଯେନ୍ଟାକି ଆମର୍ ମାର୍କେଟ ବସୁଛେ, ଯେନ୍ ହେଇ ମାର୍କେଟ ଦେଇକିରି ନ ଅଛେ ହସ୍ପିଟାଲ। ତ ଏଇଟା ମାର୍କେଟ ଷ୍ଟାର୍ଟ ହେଇଗଲାନ। ଆଉ କୋଭିଡ଼ର କାଁଜେ କହିଲେ, ଦେଖୁନ୍, କଲେଜରେ ଏବେ କୋଭିଡ଼ର ଲାଗି ତାର୍ ରିପୋର୍ଟ ମାଗୁଛନ୍। ତ ସେଥିର୍ଲାଗି 72 ଘଣ୍ଟା ଭିତରେ ନ ଦରକାର ସେ ରିପୋର୍ଟଟା କହିକିରି କହୁଥିଲେ, ମାନେ ପ୍ରିନ୍ସିପାଲ୍ ସାର୍ ମାନେ ତାଙ୍କର। ତ ଏଇଟା ଟେଷ୍ଟ ଲାଗି ପହଞ୍ଚିଗଲେ ଏବେ ହସ୍ପିଟାଲକେ। ତାରପରେ ଦେଖୁନ୍, ଏବେ ତ ମାନେ ଗୁରୁବାର ଦିନଟା ଟିକେ ବହୁତ ଭିଡ଼ ହେସନ୍, କାହିଁ ହସ୍ପିଟାଲ ବି ମାର୍କେଟ ବି ହେ, ଆଉ ପାଖେ ATM ବି ଅଛେ, ସବୁ ବ୍ୟାଙ୍କ ବି ଅଛେ କହୁନ୍ ବୋଲେ ସେଥିର୍ଲାଗି। ଆଉ ଏଇଟା ହସ୍ପିଟାଲକେ ଏଣ୍ଟ୍ରି କଲେ। ତାରପରେ ଦେଖୁନ୍, ଇନେ ସବୁ ଲୋକମାନେ ବି ପୁରା ବସିଛନ୍ ସମସ୍ତେ, ବହୁତ ଭିଡ଼ ହେସନ୍ ହସ୍ପିଟାଲ ମେଡ଼ିକାଲ ମାନେ। ଦେଖୁନ୍ ତ କେନ୍ତା ପୁରା ସବୁବେଲେ ଭିଡ଼ ଆନ୍ତ କହୁନ୍। ତ ଏଇଟା ନନି ଛୁଆର ଟେଷ୍ଟ କରାହଉଛେ, ଯେନ୍ଟାକି ତାର୍ କଲେଜରେ ରିପୋର୍ଟ ମାଗିଛନ୍ ଆଉ କୋଭିଡ଼ର। ତ ଏଇଟା ଆମର ହସ୍ପିଟାଲ, ଏଇଟା ଯେନ୍ ସରଗିପାଲି ହସ୍ପିଟାଲରେ ଟେଷ୍ଟ କରାହଉଛେ। ତାରପରେ ଦେଖୁନ୍, ଏଇଟା ପୁରା ମାନେ ନାକ୍ ଆଡ଼େ ଇଏ କରସନ୍ ବେଲେ ଖର ଖର ପୁରା ଯେନ୍ତା ହେଲେ ବି ଟିକେ ମାନେ ସାଁସ୍ ବେଲେ ପୁରା ଖର ଖର ହେଇଯାଇସି ପୁରା, ଯେନ୍ଟାକି ତଣ୍ଟିଟା ବି। ତ ଏଇଟା ପୁରା ଆଖିରୁ ପାଣି ପୁରା ବାହାରି ଯାଉଛି। ତାପରେ ଏଇଟା ସରିଲା ଟେଷ୍ଟ କହୁନ୍, ଆଉ ଏଇଟା ଫେର୍ ରିଟର୍ନ ବାହାରବେ ହସ୍ପିଟାଲରୁ। ତ ଏନ୍ତା। ଆଉ ନନୀର ବୋଧେ 18 ତାରିଖ ଆମେ ତାକେ ଛାଡ଼ି ଆସ୍ମୁ, ଯେନ୍ଟାକି ସମ୍ବଲପୁରରେ ସେ ପଢ଼ବା। ଆଉ ଠିକ୍ ଅଛି, ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ତାରପରେ ଏଇଟା ଦେଖୁନ୍, ରିଟର୍ନ ହେଲା ବେଲେ ଏଇଟା ଆମର୍ ଗାଁ ପାଖର୍ ମାର୍କେଟ ଏ, ଯେନ୍ଟାକି ଆଜ୍ଞା ଏଇଟା ମାର୍କେଟ କରିକି ଫିର୍ ଥରେ ଆସବେ। ଆଉ ତାର୍ ପାଖେ ବ୍ରିଜ୍ ଅଛି। ବ୍ରିଜ୍ର ପୁରା ଦେଖୁନ୍ ଭ୍ୟୁ ମାନେ ବହୁତ ବଢ଼ିଆ, ଯେନ୍ଟାକି ସେ କାଶତଣ୍ଡି ଯେନ୍ ଅଛି, ଯେନ୍ କାଏଁସ୍ ଲଟା ଯେନ୍ ନି କହେସନ୍, ଯେନ୍ ଚବା କି କାଏଁ, ସେଟା ଦେଖୁନ୍ କେତେ ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି, ପୁରା ପୁରା ଧଲା ହେଇଯାଇଛେ। ଦେଖନ୍ତୁ, ହ୍ୱାଇଟ୍ ହ୍ୱାଇଟ୍ ପୁରା କାହିଁ ପୁରା କେତେ ଦୂର ତକ୍ ଦେଖାଯାଉଛି।
ତ ନଦୀରେ ତ ପାଣି ନାଇଁ, ମାନେ ନିନ, ଯେନ୍ଟାକି ଶୁଖି ଯାଇଛେ। ଏବେ ତ ବର୍ଷା ବି ନିନ ବେଲେ ସେଥିର୍ଲାଗି ବର୍ଷା ହେଇଥିଲେ ପାଣି ଖୁବ୍ ନଦୀରେ ଥିସି। ତ ଶୁଖା ଏ ଦେଖୁନ୍, ଗୋଟେ ସାଇଡ଼୍ରେ ଖାଲି ପାଏନ୍ ଅଛେ, ଯେନ୍ଟାକି ଲୋକମାନେ ସବୁ ଗଧା ବୁଡ଼ା ଇଟା କରସନ୍। ଦେଖୁନ୍ ଇଟା। ଆଉ ତାରପରେ ଇଟା ଆମର୍ ବ୍ରିଜଟା, ଯେନ୍ଟା ନଦୀ ପାର୍ ହେଇଗଲା କହୁନ୍। ଆଉ ଇନେ ଗୁଟେ ଛକ୍ ଅଛେ, ଯେନ୍ଟାକି ଲଖନପୁର ଛକ୍ ଏ। ତାରପରେ ଇଟା କିଛି ଦୁକାନ ପତର ଇନେ ସବୁ କିଛି ମିଲିଯିସି ଆମର୍ ଗାଁନୁ ପାଖେ କହୁନ୍। ଆଉ ବ୍ରିଜ୍ର ଯେନ୍ ସାଇଡ଼୍ରେ ହେଟା ରହେଲା ମାର୍କେଟଟା। ଠିକ୍ ଅଛେ, ଆପଣମାନେ କଣ୍ଟିନ୍ୟୁ ଦେଖୁନ୍ ମୋର୍ ଭିଡ଼ିଓଟା। ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିଦେବେ, ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର୍ ସାଙ୍ଗେ ବି ଟିକେ ସେୟାର କରିଦେବେ। ଆଉ ଆପଣମାନେ ତ ଲାଇକ୍ ବି ନି କରବାର୍ କି କମେଣ୍ଟ ବି ନି କରବାର୍। ଆଉ କମେଣ୍ଟ କଲେ ବହୁତ ଖୁସ୍ ଲାଗ୍ସି, ରିପ୍ଲାଏ ଦେଲେ ବି ଭଲ୍ ଲାଗ୍ସି। କାଁଜେ କହିଲେ ଦେଖୁନ୍, ଯାହାକେ ରିପ୍ଲାଏ ଦେଲେ ଖୁସ୍ ଲାଗୁଥିବା ବୋଧେ, ମତେ ତ ବହୁତ ଖୁସ୍ ଲାଗ୍ସି ଯିଏ ରିପ୍ଲାଏ ଦେସି। ତ ହେନ୍ତା ଏ। ଠିକ୍ ଅଛେ, ଆପଣମାନେ ମୋର୍ ଭିଡ଼ିଓକେ ପ୍ରାୟ ସମସ୍ତେ ଦେଖିବେ ବୋଲିକିରି ମୋର୍ ଆଶା ଅଛି। ଆଉ କଣ୍ଟିନ୍ୟୁ ଦେଖୁନ୍। ତାରପରେ ଏଇଟା କଲେଜ ଥିଲା ଟିକେ ସାଇଡ଼୍ରେ। କଲେଜ ଏଇଟା ପାର ହେଇକିରି ଆମର୍ ଗାଁର ଏଇଟା ଏରିଆ ଏ କହୁଁ, ଯେନ୍ଟାକି ଜଙ୍ଗଲ ଟାଇପ୍ର ଟିକେ ଅଛି ଆଉ ବହୁତ ହି ଭଲ୍ ଲାଗ୍ସି। ଛୋଟ୍ ଛୋଟ୍ ଗଛ୍ ମାନେ ଅଛି, ଏବେ ବଡ଼୍ ହେଇଗଲାନ। ଫାଷ୍ଟ ଯେତେବେଲେ ବର୍ଷ 2 ବରଷ ଆଗେ ଟିକେ ଛୋଟ୍ ଛୋଟ୍ ଥିଲା କହୁଁ। ଆଉ ଏଇଟା ତାରପରେ ଆମର୍ ଗାଁର ପୁରା ଛକ୍ ଆସ୍ବା। ଆଉ ଛକ୍ରେ ସବୁ ଏବେ ଦୁକାନ ପତ୍ର ସବୁ ଚଲୁଛେ କହୁଁ। ଲକଡାଉନରେ ଆଗରୁ ନି ଚଲୁଥିଲା, ଇ ବର୍ଷ ଦୁକାନ ପତ୍ର ସବୁ କରିଛନ୍। ଆଉ ପାଖେ ଠିକ୍ ବି ହେସି, କାଁଜେ ଦେଖୁନ୍, କିଏ କୁନୁଆ ବି ଆଏଲା, କିଏ କାଣା ହେଲା ବେଲେ ସବୁ ଶାଗ୍ ସବଜି ପାଖେ ମିଲି ଯାଉଛେ ଯେନ୍ସିଟା ବି। ତ ସେଥିର୍ ଲାଗି ବାହାରକେ ବେଶୀ ଦୂରକେ ଯେଇ ନି ଲାଗେ କହୁଁ। ଛୋଟିଆଟେ ଫିର୍ ବି। ଆଉ ଇନେ ଆଜ୍ଞା ବାଦାମ ନେବି କହିଲେ, ଆଉ ଇଟା ବାଦାମ ପଚରଉଥିଲେ, ଆଉ ଇଟା ବାଦାମ ବି ନେଇକିରି ଆସିଥିଲେ ଘରକେ। ତ ମାର୍କେଟରୁ ବି ଆନଲେ ଆଉ ଇନୁ ବି ବାଦାମ ନେଇକିରି ଆଇଥିଲେ। ଆଉ ବାବୁର ବାଦାମ ହେଲା ବହୁତ ଫେଭରେଟ୍, ଆଉ ସୁଇଟ୍ କର୍ନ ଯେନ୍ ମକା ଅଛି ସେଟା ବି। ତ ଏନ୍ତା ଜିନିଷ୍ ଗୁଡ଼ାକ ସେ ବହୁତ ଖାଏସି ଆଉ ଭଲ୍ ବି ଲାଗ୍ସି, ଟାଇମ୍ ପାସ୍ ଏଇଟା ସବୁ। ବାଦାମଟା ବହୁତ ଟାଇମ୍ ପାସ୍ ଏ। ତାର୍ ଛିଲକା ଯେନ୍ ଛଡ଼ାବେ, ତାର୍ ପରେ ଖାଇବେ ବାଦାମ। ଆଉ ଏଇଟା ବର୍ଷା ହଉଥିବା, ମୁଢ଼ି ସାଙ୍ଗେ ଖାଇଲେ ବହୁତ ଭଲ୍ ଲାଗ୍ସି। ଆଉ ଠିକ୍ ଅଛି, ଏନ୍ତା ସବୁ ଚାଲିଛି। ଆପଣଙ୍କର ମାନଙ୍କର ସାଇଡ଼୍ରେ ବର୍ଷା ହଉଛେ କି ନି କହେବେ। ଆମର ତ ବର୍ଷା ବି ନି, ବହୁତ ଖରା ହଉଛେ। ଆଉ ଖରାରେ ଦେଖୁନ୍, ଧାନ୍ ମାନେ ବି ସବୁ ଶୁଖିଗଲାନ, ପାଣି ନିନ ଧାନ୍ର ଖେତ୍ ମାନକେ। ଆଉ ତ ତାରପରେ ଏଇଟା ବାଦାମ ବି କିଣି ପକାଲେ। ଆଉ କାଏଁ ବାଦାମ ବି ଖାନା ହେବା, ଟାଇମ୍ ପାସ୍ ଲାଗି କହିଲେ ଆଜ୍ଞା। ଏଇଟା ନେଇକିରି ଆଇଲେ। ଯାହିଁ ବି ଯାଇଥିବେ, ଯେନ୍ସିଟା ବି ନେଇକିରି ଆଏସନ୍। ଆଉ ଏଇଟା ସକାଳ ବେଲେ କାମ୍ ବହୁତ ହଡ଼ବଡ଼ି ଥିସି, ନାସ୍ତା ବି ବନାବା ଲାଗି ପଡ଼୍ସି। ଆଉ ଇଆଡ଼େ ଭାତ ଯେନ୍ଟାକି ଲଞ୍ଚର ଲାଗି ସବୁ ରେଡ଼ି କରବା ଲାଗି ପଡ଼୍ସି। ଗଧା ବୁଡ଼ା ବି ଟିକେ ଡେରି ହେଇକରୁସି ବେଲେ ସେଥିଲାଗି ମୁଇଁ ନି ଯାଏ କହିଲି, ଆଉ ମୁଇଁ ନି ଯାଇ କହୁଁ। ଆଉ ଛୁଆମାନେ ଆଜ୍ଞା ଏଇଟା କରି ଯାଇଥିଲେ, ଆଉ କୋଭିଡ଼ର ଜରୁରୀ ଥିଲା, ମାନେ ରିପୋର୍ଟ ନେବାର୍ ଲାଗି ସେଟା। ତାରପରେ ଏଇଟା ଘର ପହଞ୍ଚିକରି ଏଇଟା ମାର୍କେଟର ସବୁ ଶାଗ୍ ସବଜି ଆପଣମାନକେ ମୁଇଁ ଦେଖାଉଛେଁ। ଆଜ୍ ବହୁତ ରେଟ୍ ହିଁ ଥିଲା ଏଇଟା। ଫିର୍ ମାର୍କେଟ ଯାଇଥିଲେ, ଏଇଟା ଆଜ୍ଞା ଆନିଛନ୍। ରେଟ୍ ଥିଲା ବହୁତ, ଟମାଟୋ ବି 60 ଟଙ୍କା କିଲୋ ଥିଲା ବୋଧେ। ଆଉ ସବୁ ବହୁତ ବହୁତ ରେଟ୍ ଥିଲା ବେଲେ କିଛି କିଛି ନେଇକିରି ଆସିଥାଉଁ କହିଲେ, ଏଇଟା କମ୍ କମ୍ ଆଣିଛନ୍। ଝୁନକା ଦେଖୁନ୍, ଟିକେ ବ୍ରାଉନ୍ କଲର୍ ଅଛି ପୁରା। ଆଉ କମ୍ କମ୍ କରି ନେଇକରି ଆଇଛନ୍, କାଏଁଯେ ଦଶହରାର ସରବା ହେଲେ ମାର୍କେଟିଂ ମାନେ ସମସ୍ତଙ୍କର ଭିଡ଼ ଭାଡ଼ ଅଛେ ନା, ତ ସେଥିର୍ଲାଗି ଏଇଟା ଅଧା ନେଇକରି ଆଇଛନ୍। ଏଇଟା ଦଶହରାର ସବୁ ସରବା ହେଲେ ଫେର୍ ଥରେ କିଣିକିରି ଆନବେ, ମାର୍କେଟ ଟିକେ କମିଯିବା ବୋଲିକିରି। ତ ଚାଲନ୍ତୁ, ନି କମିଲେ ବି ତ କିଣିକିରି ଖାଇଲା ହବା ହେନ୍ତା। ଆଉ ଏଇଟା ଦେଖୁନ୍, ଆଲୁ, ପିଆଜ ଆଉ କଞ୍ଚା ଲଙ୍କା ଆନିଛନ୍। ଥିଲାନ ଲଙ୍କା, ଫିର୍ ବି ଆଣିଛନ୍। ଏଇଟା ଲେସୁନ୍ ଆଣିଛନ୍। ଆଉ ଏଇଟା ଦେଖୁନ୍, ମାର୍କେଟର ଫେଭରାଇଟ୍ ବରା, ସିଙ୍ଗଡ଼ା ଆଉ ଚଟନି। ଆଉ ଏଇଟା ଆଜ୍ଞା ନେଇକିରି ଫାର୍ଷ୍ଟରେ ଖାଇଲେନ ଦେଖୁନ୍ ବସିକିରି। ଆଉ ଇଆଡ଼େ ଛୁଆମାନେ ସବୁ ଟିଭି ଦେଖୁଛନ୍।
मेरे को भी आना चाहिए।
ବାଦାମ ବି ମୁଇଁ ଏଇଟା ମାନେ ଟାଇମ୍ ହଉଥିଲା 4:30, 5 ପାଖାପାଖି।
पूरा नहीं दिखता है।
ଏଇଟା ବାଦାମ ସିଝେଇ ଦେଇଛେ ମୁଇଁ, ନେଇକିରି ଯାଇଥିଲେ ଏଟାକେ ଖାଇବେ କହିକିରି।
फिर
ଏଇଟା ଆଜ୍ଞା କାଣା ମତେ କହୁଥିଲେ। ତାରପରେ ଏଇଟା ଦେଖୁନ୍, ଖାଉଛନ୍, ସମସ୍ତଙ୍କୁ ଭାଗ କରିଦେଲି। ତାରପରେ ଏଇଟା ରାତିର ଭିଡ଼ିଓ ଏ, ଯେନ୍ଟାକି ବାବୁ ଡିନରରେ ଏଇଟା ଚାଲିଛେ କହୁନ୍, ଏଇଟା ତାର ଖାନା ଖାଉଛେ। ଆଉ ମୋର୍ ଭିଡ଼ିଓ କେନ୍ତା ଲାଗଲା ଆପଣମାନକେ ନିଶ୍ଚୟ କମେଣ୍ଟ କରିକିରି କହିବେ। ଫିର୍ ନେକ୍ସଟ ଭିଡ଼ିଓରେ ଦେଖା ହେମା। Bye bye.